ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଟେକ୍ ଟିପ୍ସକୁ ବହୁତ ବହୁତ ସ୍ୱାଗତ କରୁଛି। ଯେମିତିକି ଦେଖିପାରୁଥିବେ, ଆସିକି ଆଜି ବର୍ତ୍ତମାନ ପହଞ୍ଚି ଯାଇଛି ଡିକେ ମୋଟର୍ସରେ। ମୋ ସାଙ୍ଗରେ ଡିକେ ମୋଟର୍ସର ଜଣେ ଭାଇ ବି ଅଛନ୍ତି। ତାଙ୍କ ସୋରୁମ୍ରେ ସବୁ ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖେଇବେ, ଗାଡ଼ିର ପ୍ରାଇସିଂ ବିଷୟରେ ବି ଜାଣିବା। ତ ଡିକେ ମୋଟର୍ସର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ପ୍ରୋଭାଇଡ଼ କରିଦେବି। ଲୋକେସନ୍ ବି ଭାଇଙ୍କୁ ପଚାରିବା, ତାଙ୍କ ଲୋକେସନ୍ କେଉଁଠି ଅଛି, ସେଇଠି ହିଁ ଆପଣ କଣ୍ଟାକ୍ଟ କରିକି ଆସିକି ଡିକେ ମୋଟର୍ସରେ ପହଞ୍ଚି ପାରିବେ ଆଉ ଗୋଟେ ବଢ଼ିଆ ମେଣ୍ଟେନ୍ ସେକେଣ୍ଡ ହ୍ୟାଣ୍ଡ କାର୍ ଘରକୁ ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଭାଇ ନମସ୍କାର। ଭାଇ, କ'ଣ ହାଲଚାଲ ସବୁ?
ଭଲ ଆଜ୍ଞା।
ଆଉ ପ୍ରଥମତଃ ଆପଣଙ୍କ ନାଁଟା କହିଦିଅନ୍ତୁ।
ମୋ ନାଁ ହେଉଛି ସୁନୀଲ କୁମାର ସାହୁ।
ଆଉ ଯଦି କହିବେ ଆମର ପ୍ରଥମତଃ ଯେଉଁ ଆମ ଦର୍ଶକ ବନ୍ଧୁମାନେ ଅଛନ୍ତି, ଆପଣ ଡିକେ ମୋଟର୍ସର ଲୋକେସନଟା କହିଦିଅନ୍ତୁ।
ଡିକେ ମୋଟର, ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣଙ୍କ ବାଁ ପଟେ ପଡ଼ିବ ୟମିସ୍ ଢାବା। ୟମିସ୍ ଢାବାର ପୁରା ଫ୍ରଣ୍ଟରେ ପଡ଼ୁଛି ଆପଣଙ୍କ ଡିକେ ମୋଟର। ଆଉ ଯଦି କଟକ ଆଡ଼ୁ ଆପଣ ଆସୁଛନ୍ତି, ତ ନନା ମଟନ୍ ଜାଣିଥିବେ, ନନା ମଟନ୍ ପରେ ପରେ ବାଁ ପଟେ ପଡ଼ିବ ଆପଣଙ୍କର ଡିକେ ମୋଟର।
ଆଉ ଯେମିତିକି ଭାଇ ତାଙ୍କ ଲୋକେସନଟା କହିଦେଲେ। ଆଉ ଯଦି କହିବେ, ଆଜି ଏ ଭିଡ଼ିଓରେ କେତେ ଟଙ୍କା ନେଇ କେତେ ଟଙ୍କା ପର୍ଯ୍ୟନ୍ତ ଗାଡ଼ି ଦେଖିବାକୁ ମିଳିବ, ଆମ ଦର୍ଶକ ବନ୍ଧୁମାନେ ଦେଖିପାରିବେ?
ଆମ ପାଖରେ ବର୍ତ୍ତମାନ 50,000ଠୁ ନେଇକି ଆରମ୍ଭ କରିକି 15, 12, 15 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଅଛି।
ତ ତା ରେଞ୍ଜ ବି ଶୁଣିଲେ, ବଢ଼ିଆ ରେଞ୍ଜ ଅଛି। ଆଉ ଯଦି କହିବା ଆପଣ ଏଠି ଡିକେ ମୋଟର୍ସରେ ଏ ଯେଉଁ କରୋନା ବର୍ତ୍ତମାନ ଆସୁଛି ଭାରି, ଲକଡାଉନ୍ ଆରମ୍ଭ ହେଇଯିବ, ସେତେବେଳେ କେମିତି କ'ଣ ଲୋକ ସୁବିଧା ପାଇପାରିବେ?
ଏଇ କରୋନା ମହାମାରୀ ସମୟରେ ଆମ ଡିକେ ପ୍ରଥମ ଥର ପାଇଁ ଡିକେ ମୋଟର ଗୋଟେ ସୁଯୋଗ ଦେଇଛି ଲୋକମାନଙ୍କୁ। ଯଦି ଆପଣ କୌଣସି ଗାଡ଼ି ଚଏସ୍ କରୁଛନ୍ତି ଫଟୋରେ ଆମର, ଯଦି ଆପଣ ମାତ୍ର ଆମକୁ ଗୋଟେ କଲ୍ କରିବେ, ଆମେ ଶତ ପ୍ରତିଶତ ଚେଷ୍ଟା କରିବୁ ଏଇ ସମୟରେ ଆମେ ନେଇକି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, ଗାଡ଼ି ହୋମ୍ ଡେଲିଭରି କରିବାକୁ ଚେଷ୍ଟା କରିବୁ।
ଆଉ ସିଏ ତାଙ୍କ କରୋନା ଟାଇମ୍ରେ ବି ତାଙ୍କର ଯେଉଁ କହିବା ତାଙ୍କର ସୁବିଧା ସୁଯୋଗ ସବୁ ଉପଲବ୍ଧ କରେଇ ଦେଉଛନ୍ତି। ଆପଣଙ୍କୁ ଘରୁ ବାହାରିବାକୁ ପଡ଼ିବନି, ସିଏ ଡାଇରେକ୍ଟ ଆପଣଙ୍କ ଘର ପାଖରେ ନେଇକି ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯୋଗାଇ ଦେବେ, ଆପଣ ଯେଉଁଟା ବି ଚୁଜ୍ କରିବେ। ତେବେ ଆମ ପାଖରେ ଦେଖିପାରୁଥିବେ ଗୋଟେ ଅଛି ଟାଟାର ଗୋଲ୍ଡେନ୍ କଲର୍ରେ ଗାଡ଼ିଟି ଅଛି। ଭାଇ, ଏ ଗାଡ଼ି ବିଷୟରେ ଟିକେ କୁହନ୍ତୁ।
ଏଇଟା ଟାଟା ବୋଲ୍ଟ ଅଛି, 2016 ମଡ଼େଲର, ଯାହା ମାତ୍ର 19,000 କିଲୋମିଟର ଚାଲିଛି ଏବଂ ଯାହାର ପ୍ରାଇସ୍ ଅଛି 3,30,000 ଟଙ୍କା।
ଆଉ କହିବା ଫାଷ୍ଟ ଓନର୍ ଗାଡ଼ି?
ଫାଷ୍ଟ ଓନର୍ ଗାଡ଼ି।
କେଉଁ ଇୟର୍ କହିଲେ?
ଏଇଟା ହେଉଛି 2016ର।
ଆଉ 2016ର ଗାଡ଼ିଟି ରହୁଛି। ଭାଇ, ଡିଜେଲ ଗାଡ଼ି?
Petrol model.
Petrol?
ଆଜ୍ଞା।
ପେଟ୍ରୋଲର ଫାଷ୍ଟ ଓନର୍ ଗାଡ଼ି ରହୁଛି। ଇନ୍ସୁରାନ୍ସ କଥା ଯଦି କହିବା?
ଇନ୍ସୁରାନ୍ସ ଅପ୍ ଟୁ ଡେଟ୍ ଅଛି।
ଇନ୍ସୁରାନ୍ସ ଅପ୍ ଟୁ ଡେଟ୍ ଅଛି। କେତେ କ'ଣ ଚାଲିଥିବ ତଥାପି?
ଏଇଟା 19,000 କିଲୋମିଟର ଚାଲିଛି।
ଆଉ 19,000 ଗାଡ଼ିଟି ଚାଲିଛି। ଭାଇ, ମାଇଲେଜ କେତେ କ'ଣ ଆସୁଥିବ?
ଏହାର ମାଇଲେଜ ଆଜ୍ଞା 17-18 ଆସିବ ଆଜ୍ଞା।
ଆଉ ଗାଡ଼ିଟି ଦେଖିଲେ, ଆଉ ଭାଇ କହିବା ଯଦି ନେଗୋସିଏସନ୍ ଅଛି ଗାଡ଼ି ଉପରେ?
ନିହାତି ଆଜ୍ଞା, ନେଗୋସିଏସନ୍ ଅଛି।
ରିଫାଇନାନ୍ସ କଲେ ଭାଇ ଫାଇନାନ୍ସ କେତେ ହେଇଯିବ ଗାଡ଼ିଟା?
ଫାଇନାନ୍ସ ଆପଣ ଯଦି ଡକୁମେଣ୍ଟ ଠିକ୍ ଥିବ, ତାହେଲେ ଆପଣ ମିନିମମ୍ 50,000 ଦେଇକି ବି ଗାଡ଼ି ନେଇପାରିବେ।
ଯଦି ଆପଣ ପ୍ରୋଫାଇଲ୍ ପୁରା ବଢ଼ିଆ ଷ୍ଟ୍ରଙ୍ଗ ଅଛି ଆଉ ହାଇ ପ୍ରୋଫାଇଲ୍ ଅଛି, ଆପଣ ମିନିମମ୍ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ। ଯଦି ଆପଣ ପ୍ରୋଫାଇଲ୍ ମାନେ ଯଦି କହିବା 25, ଯଦି କହିବା ଗୋଟେ ମିନିମମ୍ ଆଭରେଜ୍ ରେଞ୍ଜରେ ଆପଣଙ୍କ ସାଲାରୀ ଅଛି କି ଆପଣଙ୍କ ଟ୍ୟାକ୍ସ ରିଟର୍ନ ଅଛି, ଆପଣ ଅଧିକ ଡିପି ଦେଇକି ବି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ। ତ ଏଠି ଆପଣ ଦେଖିପାରୁଥିଲେ ଟାଟାର ବୋଲ୍ଟ ଗାଡ଼ି ଗୋଲ୍ଡେନ୍ କଲର୍ର। ଆଉ ତା ପାଖରେ ଏଠି ଆପଣ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଅଛି ହ୍ୱାଇଟ୍ କଲର୍ରେ ହୋଣ୍ଡା ସିଟି ଗାଡ଼ି। ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା ଆଜ୍ଞା 2016ର ଟପ୍ର ତଳ ମଡ଼େଲଟା ଅଛି।
ମିଡ଼ିଲ୍ ଭ୍ୟାରିଏଣ୍ଟଟା?
Petrol version.
Petrol version.
ଆଜ୍ଞା।
ଆଉ ଯଦି କହିବା କେତେ କ'ଣ ଚାଲିଥିବ ତଥାପି?
ଏଇଟା 47,000 ଚାଲିଛି, 47,000 କିଲୋମିଟର ଚାଲିଛି।
ଆଉ 47,000 କିଲୋମିଟର ଗାଡ଼ିଟି ଚାଲି ସାରିଲା। ଭାଇ, ଚକା ଯେଉଁ କଣ୍ଡିସନ୍ ଅଛି, ଆଉ କେତେ କ'ଣ ଚଲେଇ ହେବ?
ୟାର ନିହାତି ଆହୁରି 20,000 କିଲୋମିଟର ଚାଲିବ।
ପ୍ରାଇସିଂ କେତେ ଅଛି ଭାଇ?
ୟାର ପ୍ରାଇସ୍ 7,50,000।
ନୂଆ ସେତେବେଳେ କେତେ ଆସୁଥିଲା ଏଇଟା?
ଏଇଟା ନୂଆ ଆସୁଥିଲା ଆଜ୍ଞା 13.5 ଲକ୍ଷ ଟଙ୍କା।
ଆଉ 7,50,000 ଟଙ୍କା।
ଆଜ୍ଞା।
ପ୍ରାଇସିଂ ଅଛି ଗାଡ଼ିର। ଆଉ ଗାଡ଼ି ଆପଣ ଦେଖିପାରୁଥିବେ ହୋଣ୍ଡା ସିଟିର ପେଟ୍ରୋଲ ମଡ଼େଲ ମିଡ଼ିଲ୍ ଭ୍ୟାରିଆଣ୍ଟ ଗାଡ଼ିଟି ରହୁଛି। ଆଉ ପ୍ରାଇସିଂଟା କହିଦିଅନ୍ତୁ।
7,50,000 ପ୍ରାଇସ୍ ଅଛି।
ଆଉ ନେଗୋସିଏସନ୍ କଥା?
ନିହାତି ଆଜ୍ଞା, ନେଗୋସିଏବଲ୍ ଅଛି।
ଆଉ ଫାଇନାନ୍ସ କେତେ ହେଇଯିବ ଭାଇ?
ଫାଇନାନ୍ସ ଆଜ୍ଞା ମାତ୍ର ଆପଣ ଯଦି 1.5 ଲକ୍ଷ ଟଙ୍କା ଦେଇଦେବେ, ତାହେଲେ ଗାଡ଼ିଟି ଆପଣ ନେଇପାରିବେ 6 ଲକ୍ଷ ଫାଇନାନ୍ସ କରିକି।
1.5 ଲକ୍ଷ ଟଙ୍କା ଗାଡ଼ିଟି ଆମର ଯଦି କହିବା ଡିପି ଦେବାକୁ ପଡ଼ିବ, ରେଷ୍ଟ ଆମାଉଣ୍ଟ ଆପଣଙ୍କ ଫାଇନାନ୍ସ ହେଇଯିବ। ଆଉ ଗାଡ଼ିଟି ଦେଖିପାରୁଥିଲେ ହୋଣ୍ଡା ସିଟି। ଆପଣ ଯଦି ଗୋଟେ ଖୋଜୁଥାନ୍ତି ମିଡ଼ିଲ୍ ଭ୍ୟାରିଆଣ୍ଟର ଆଉ ଯଦି ପୁରା ଭଲ ମେଣ୍ଟେନ୍ ଗାଡ଼ି, ଡିକେ ମୋଟର୍ସରେ କଣ୍ଟାକ୍ଟ କରିପାରିବେ। ଚକା ବି ବଢ଼ିଆ କଣ୍ଡିସନ୍ ଅଛି। ଭାଇ, ଫିଚର୍ସ କ'ଣ କ'ଣ ମିଳିଯିବ?
ଏଥିରେ ଆଜ୍ଞା ସବୁ ଫିଚର ସବୁ ଓକେ ଅଛି। ଏଥିରେ ଏସି କ୍ଲାଇମେଟ୍ କଣ୍ଟ୍ରୋଲ ଅଛି, ଏୟାର ବ୍ୟାଗ୍ ଅଛି, ଚାରିଟାଙ୍କ ପାୱାର ଷ୍ଟେରିଂ, ଏ ଯେଉଁ ପାୱାର ୱିଣ୍ଡୋ ଅଛି ଏବଂ ପାୱାର ଷ୍ଟେରିଂ ଅଛି, ସବୁ କିଛି ଏଥିରେ ଲୋଡେଡ଼, ଫୁଲ୍ ଲୋଡେଡ଼।
ଏଇଠି ଆପଣ ଦେଖିପାରୁଥିଲେ।
ଆଲୟ ହ୍ୱିଲ୍ ପାଇବେ।
ଆଲୟ ହ୍ୱିଲ୍ ଗାଡ଼ିରେ ମିଳିଯିବ। ମିଡ଼ିଲ୍ ଭ୍ୟାରିଆଣ୍ଟ ସତ୍ତ୍ୱେ ବି ଆପଣଙ୍କୁ ଆଲୟ ହ୍ୱିଲ୍ ଗାଡ଼ିରେ ମିଳିଯିବ। ଏଠି ଆପଣ ଦେଖିପାରୁଥିଲେ ହୋଣ୍ଡା ସିଟି ଗାଡ଼ି। ପଛରେ ଆଉ ଗୋଟେ ଅଛି ଫୋର୍ଡ ଫିଗୋ ଆସ୍ପାୟାର ଗାଡ଼ି ଅଛି। ରେଡ୍ କଲର୍ରେ ଗାଡ଼ିଟି ଅଛି ଆଉ ରେଡ୍ ମ୍ୟାରୁନ୍ କଲର୍ରେ ଗାଡ଼ିଟି ଅଛି। ଭାଇ, ଏଇଟା କେଉଁ ଇୟର୍ ଅଛି?
ଏଇଟା 2016ର ଅଛି। ଏହାର ରନିଂ ଅଛି 37,000 କିଲୋମିଟର। ଆଉ ଏହାର ପ୍ରାଇସ୍ ରହୁଛି ଆପଣଙ୍କ 4,40,000 ଟଙ୍କା।
ଗାଡ଼ିଟି ପେଟ୍ରୋଲ ଗାଡ଼ି?
ଆଜ୍ଞା, ପେଟ୍ରୋଲ ଭର୍ସନ୍।
ପେଟ୍ରୋଲ ଗାଡ଼ି ଅଛି। ଗାଡ଼ିର ପ୍ରାଇସିଂ ଅଛି 4,40,000। କେତେ କ'ଣ ଚାଲିଥିବ?
ଏଇଟା 37,000 ଚାଲିଛି ଆଜ୍ଞା।
37,000 କିଲୋମିଟର ଗାଡ଼ିଟି ଅଲରେଡ଼ି ଚାଲି ସାରିଲାଣି। ଫାଷ୍ଟ ଓନର୍ ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଗାଡ଼ିଟି ଫାଷ୍ଟ ଓନର ବି ଅଛି। ଆଉ ଯଦି କହିବା ଭାଇ, ମାଇଲେଜ କେତେ କ'ଣ ଆସେ ଆର?
ଏହାର ମାଇଲେଜ ଆଜ୍ଞା 17-18 ମାଇଲେଜ ଆସିବ।
17-18 ମାଇଲେଜ ଆସିବ। ଗାଡ଼ିଟି ପର୍ସନାଲ ନମ୍ବର ଅଛି ନା ଟ୍ୟାକ୍ସି ନମ୍ବର?
Personal number.
ଗାଡ଼ିଟି ପର୍ସନାଲ ନମ୍ବର ଅଛି। ଚାହିଁବେ ଯଦି ଟ୍ୟାକ୍ସି ନମ୍ବର କରିକି ବି ନେଇପାରିବେ। ଆପଣ ଚାହିଁବେ ଯଦି କମର୍ସିଆଲ ଭେହିକିଲ୍ ହିସାବରେ ବି ୟୁଜ୍ କରିପାରିବେ। ଆଉ ଯଦି କହିବା, ଫାଇନାନ୍ସ କେତେ ହେଇଯିବ ଭାଇ ଗାଡ଼ିଟି?
ଫାଇନାନ୍ସ ୟାର ଯଦି ପ୍ରୋଫାଇଲ୍ ଠିକ୍ ଥିବ, ମିନିମମ୍ 50,000ରୁ 70,000 ଟଙ୍କା ଦେଲେ ଫାଇନାନ୍ସ ହେଇପାରିବ।
50ରୁ 70 ହଜାର ଟଙ୍କା ଡିପି ଦେଇକି ରେଷ୍ଟ ଆମାଉଣ୍ଟ ଆପଣ ଫାଇନାନ୍ସ ହେଇଯିବ। ବଢ଼ିଆ ଗାଡ଼ି ଅଛି ଫୋର୍ଡ ଫିଗୋ ଆସ୍ପାୟାର, ବଢ଼ିଆ କଲର୍ରେ ବି ଗାଡ଼ି ଅଛି। ଡିକେ ମୋଟର୍ସ ଆସିକି ଥରେ ନିଜେ ଦେଖନ୍ତୁ। ଆଉ ଥରେ ଗୋଟେ କଥା କହିବାକୁ ଚାହିଁବି, ଆମ କଥାରେ ପଡ଼ିକି କେବେ ବି ଗାଡ଼ି କିଣନ୍ତୁ ନାହିଁ। ନିଜେ ଫିଜିକାଲି ଆସନ୍ତୁ ସୋରୁମ୍କୁ, ନିଜେ ଦେଖନ୍ତୁ, ନିଜେ ଚଲାନ୍ତୁ। ଭାଇ, ଟେଷ୍ଟ ରାଇଡ୍ ଆଭେଲେବୁଲ୍ ଅଛି ନା?
ନିହାତି ଆଜ୍ଞା, ଟେଷ୍ଟ।
ଟେଷ୍ଟ ରାଇଡ୍ ଆଭେଲେବୁଲ୍ ଅଛି। ଇଞ୍ଜିନ୍ ବି ଆପଣ ଚେକ୍ କରିପାରିବେ, ନିଜେ ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ନେଗୋସିଏସନ୍ ଗାଡ଼ି ଉପରେ ଅଛି, ଅନ୍ the table negotiation ରହୁଛି। ନେଗୋସିଏଟ୍ କରିକି ଆରାମସେ ନେଇକି ଯାଇପାରିବେ। ଏଠି ଆପଣ ଦେଖିପାରୁଥିଲେ ଫୋର୍ଡ ଫିଗୋ ଆସ୍ପାୟାର। ଆଉ ଏପଟ ସାଇଡ଼୍ରେ ଅଛି ଗୋଟେ ମାରୁତି ସୁଜୁକି ସୁଇଫ୍ଟ, ରେଡ୍ କଲର୍ରେ ଗାଡ଼ିଟି ଅଛି। ଏଇଟା କେଉଁ ଇୟର୍ ଅଛି ଭାଇ?
ଏଇଟା ଆଜ୍ଞା 2017ର ଅଛି, ଯାହା ମାତ୍ର 32,000 କିଲୋମିଟର ଚାଲିଛି, ରନିଂ ହେଇଛି। ଏଇଟା ପେଟ୍ରୋଲ ଭର୍ସନ୍ ଅଛି ଆପଣଙ୍କର ଏବଂ ଏହାର ପ୍ରାଇସ୍ ରହିବ 5,30,000 ଟଙ୍କା।
5,30,000 ଟଙ୍କା ପ୍ରାଇସିଂ ଅଛି। ନେଗୋସିଏସନ୍ କଥା ଯଦି କହିବା?
ନିହାତି ଆଜ୍ଞା, ନେଗୋସିଏବଲ୍ ଅଛି।
ଫାଷ୍ଟ ଓନର୍ ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର୍ ଗାଡ଼ି ରହୁଛି। ଗାଡ଼ିଟି ନେଗୋସିଏସନ୍ ବି ଅଛି। ଆଉ ଯଦି କହିବା ଭାଇ, କେତେ କ'ଣ ଚାଲିଥିବ?
ଏଇଟା ହେଉଛି 32,000 କିଲୋମିଟର ଚାଲିଛି।
32,000 ଚାଲିଛି। ଭାଇ, ମାଇଲେଜ୍ କେତେ କ'ଣ ଆସୁଛି?
ଏହାର ମାଇଲେଜ ଆଜ୍ଞା 17-18 ଆସିବ।
17-18 ମାଇଲେଜ୍ ଆସିବ। ଗାଡ଼ି ଆପଣ ଦେଖିପାରୁଥିବେ ରେଡ୍ କଲର୍ରେ। ଯଦି ସୁଇଫ୍ଟ ଗାଡ଼ି ଗୋଟେ ଖୋଜୁଥାନ୍ତି, ଆସିକି ଏଇଟାକୁ ଚଏସ୍ କରିପାରିବେ। ଡିକେ ମୋଟର୍ସରେ ଅଛି। ପ୍ରାଇସିଂ ବି ବଢ଼ିଆ ଅଛି, ଆମର କମ୍ପିଟେଟିଭ୍ ମାର୍କେଟରେ କମ୍ପିଟେଟିଭ୍ ପ୍ରାଇସିଂ ହିସାବରେ ଅଛି। ରେଡ୍ କଲର୍ ହେଉଛି, ପେଟ୍ରୋଲ ମଡ଼େଲ୍?
ଆଜ୍ଞା।
ପେଟ୍ରୋଲ ମଡ଼େଲ ଗାଡ଼ିଟି ରହୁଛି। ଏଠି ଆପଣ ଦେଖିପାରୁଥିଲେ ମାରୁତି ସୁଜୁକି ସୁଇଫ୍ଟ ଗାଡ଼ି। ତା ପଛରେ ଆପଣ ଦେଖିପାରୁଥିବେ ହୁଣ୍ଡାଇ ଗ୍ରାଣ୍ଡ i10, maroon କଲର୍ରେ ଅଛି। ଗାଡ଼ିଟି ବଢ଼ିଆ ଦେଖାଯାଉଛି। ଭାଇ, କେଉଁ ବର୍ଷ, କେତେ ବର୍ଷ ହେଲାଣି ଗାଡ଼ି?
ଏଇଟା 2015 ଡିସେମ୍ବରର ଗାଡ଼ି ଅଛି। ହୁଣ୍ଡାଇ ଗ୍ରାଣ୍ଡ i10 top model, ପୁରା full top model, full loaded ଏଥିରେ। ଏବଂ ୟାର କିଲୋମିଟର ଚାଲିଛି ଆଜ୍ଞା ଜଷ୍ଟ 37,000 କିଲୋମିଟର ଚାଲିଛି। ଆଉ ୟାର କଷ୍ଟ ଅଛି 4,60,000 ଟଙ୍କା।
ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲ ଭର୍ସନ୍।
ପେଟ୍ରୋଲ ଭର୍ସନ୍ ଅଛି। ଗାଡ଼ିର ପ୍ରାଇସିଂ 4,60,000 ଟଙ୍କା ଅଛି। ଫାଷ୍ଟ ଓନର୍?
ଆଜ୍ଞା, ଫାଷ୍ଟ ଓନର ଗାଡ଼ି।
ଆଉ ଯଦି ଫାଇନାନ୍ସ କେତେ ହେଇଯିବ?
ୟା ପରେ ଫାଇନାନ୍ସ ଆଜ୍ଞା 4 ଲକ୍ଷ ଟଙ୍କା ଫାଇନାନ୍ସ ହେଇପାରିବ।
4 ଲକ୍ଷ ଟଙ୍କା ଫାଇନାନ୍ସ ହେଇଯିବ। ରେଷ୍ଟ ଆମାଉଣ୍ଟ ଆପଣ ଡିପି ଦେଇକି ନେଇପାରିବେ। ଭାଇ, ଆମ ଦର୍ଶକ ବନ୍ଧୁ କିଏ ଗୋଟେ ଆସିକି କିଣିଲା, କିଏ ବି ଆସିକି ଯଦି କିଣୁଛନ୍ତି, ଓନରସିପ୍ଟା ଟ୍ରାନ୍ସଫର୍ କେତେ ଦିନ ଭାଇ ହେଇଯିବ?
ଓନରସିପ୍ ଆଜ୍ଞା 3ରୁ 4 ଦିନ ଭିତରେ ଓନରସିପ୍ ଟ୍ରାନ୍ସଫର ହେଇଯାଉଛି।
3-4 ଦିନ ଭିତରେ?
ଯଦି ଫାଇନାନ୍ସରେ ନେଲେ। ଯଦି କ୍ୟାସ୍ ନେଲେ, ତାହେଲେ ସେମ୍ ଡେରେ ଆମେ ଟ୍ରାନ୍ସଫର କରିଦେଉଛୁ।
ଯଦି ଫାଇନାନ୍ସରେ ନେଉଛନ୍ତି, ଆପଣଙ୍କୁ 3-4 ଦିନ ତାଙ୍କୁ ଟାଇମ୍ ଦେବାକୁ ପଡ଼ିବ, ସେ ଟ୍ରାନ୍ସଫର୍ କରିଦେବେ। ଆଉ ଯଦି କ୍ୟାସ୍ ଦେଇକି ନେଉଛନ୍ତି, ସେମ୍ ଡେରେ ବି ଆପଣଙ୍କ ଓନରସିପ୍ ଟ୍ରାନ୍ସଫର୍ ହେଇପାରିବ। ଏଠି ଆପଣ ଦେଖିପାରୁଥିଲେ ଗ୍ରାଣ୍ଡ i10 maroon କଲର୍ରେ ଥିଲା। ତା ପାଖରେ ଆଉ ଗୋଟେ ଅଛି ମାରୁତି ସୁଜୁକି ନେକ୍ସାର ଭିଟାରା ବ୍ରିଜା, ହ୍ୱାଇଟ୍ କଲର୍ରେ ଗାଡ଼ିଟି ଅଛି। ଭାଇ, ଏ ଗାଡ଼ି ବିଷୟରେ ଟିକେ କୁହନ୍ତୁ।
ଏଇଟା ଅଛି ବ୍ରିଜାର VDI diesel variant ଅଛି। ଆଉ ଏଇଟା ଆପଣଙ୍କର 2018 ମଡ଼େଲର। ଏଇଟା ଜଷ୍ଟ 42,000 kilometre running କରିଛି, ଯାହାର କଷ୍ଟ ଅଛି 8,40,000 ଟଙ୍କା।
8,40,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। କେତେ କ'ଣ ଚାଲିଥିବ ଭାଇ?
ଏଇଟା 42,000 କିଲୋମିଟର ଚାଲିଛି।
ନୂଆ କେତେ ଆସିବ ଆଜି ସୋରୁମ୍ରୁ?
ୟାର ସୋରୁମ୍ କଷ୍ଟ ପାଖାପାଖି ସେ 12 ଲକ୍ଷ ଟଙ୍କା ଆସୁଛି, ସାଢ଼େ ବାର, ବାର ଭିତରେ।
ଆଉ ଆପଣଙ୍କ ପାଖରେ?
ଆମ ପାଖରେ ଏଇଟା ଅଛି 8,40,000, ତାପରେ ବିଟ୍ ନେଗୋସିଏବଲ୍ ହେଇପାରିବ।
8,40,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ଅଛି। ଫାଷ୍ଟ ଓନର୍ ଗାଡ଼ି ରହୁଛି। ଇନ୍ସୁରାନ୍ସ କଥା ଯଦି କହିବେ?
ଇନ୍ସୁରାନ୍ସ ଅଛି ଆଜ୍ଞା ଏହାର।
ଇନ୍ସୁରାନ୍ସ ଅପଡେଟ୍ ଅଛି। ଆଉ ଯଦି କହିବା, ଚକା ଯେଉଁ କଣ୍ଡିସନ୍ ଅଛି, ଆଉ କେତେ ଚଲେଇବ?
ଚକା ଆଜ୍ଞା ଆହୁରି 15,000 କିଲୋମିଟର ଚାଲିବ ଚାରିଟା।
15,000 ବିନା ଟେନସନ୍ରେ ଚଲେଇ ପାରିବେ। ଆଉ ଫାଇନାନ୍ସ ଯଦି କହିବା?
ଫାଇନାନ୍ସ ହେଇଯିବ, ୟା ଉପରେ 6ରୁ 6.5 ଲକ୍ଷ ଟଙ୍କା ଫାଇନାନ୍ସ ହେଇଯିବ।
6ରୁ 6.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗାଡ଼ିଟି ଫାଇନାନ୍ସ ହେଇଯିବ। ରେଷ୍ଟ ଆମାଉଣ୍ଟ ଆପଣ ଆରାମସେ ଡିପି ଦେଇକି ଗାଡ଼ିଟି ନେଇପାରିବେ। ଦେଖିପାରୁଥିଲେ, ଏଇ ଗାଡ଼ିଟି ଥିଲା ମାରୁତି ସୁଜୁକି ନେକ୍ସାର ଭିଟାରା ବ୍ରିଜା। ତେବେ ଭାଇ, ଆମେ ଯଦି କହିବା, ଆମର ଗୋଟେ ଯଦି ଆପଣ ଗୋଟେ ଯଦି କଷ୍ଟମର ହିସାବରେ ଆସି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବେ, କ'ଣ କ'ଣ ଦେଖିବେ ଫାଷ୍ଟ ସେ ଗାଡ଼ିରେ?
ଫାଷ୍ଟ ଆମେ ଗାଡ଼ି ନେଲେ ଗାଡ଼ିର ପ୍ରଥମ ହେଉଛି ଡକୁମେଣ୍ଟ ଦେଖିବା। ତାପରେ ଗାଡ଼ି ଷ୍ଟାର୍ଟ କରି ଗାଡ଼ିର ଇଞ୍ଜିନ୍ ଏବଂ ଟାୟାର ଏବଂ ଏଇଟା ସବୁ ଦେଖିବାକୁ ପଡ଼ୁଛି ଗାଡ଼ିର।
ଆଉ ଯଦି କହିବା, ଆପଣ ଯଦି ପର୍ସନାଲି ଚୁଜ୍ କରିବେ ଗୋଟେ କେଉଁ ଗାଡ଼ି, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, କେଉଁ ଗାଡ଼ିକୁ ଚୁଜ୍ କରିବାକୁ ପସନ୍ଦ କରିବେ?
ମୁଁ ତ ମୋ ହିସାବରେ ହେଲେ ମୁଁ ସୁଇଫ୍ଟ ଗାଡ଼ି ବେଶୀ, ମାରୁତି ଗାଡ଼ି ଚଏସ୍ କରିବି।
ଆଉ ସୁଇଫ୍ଟ ଗାଡ଼ି ପସନ୍ଦ ମାନେ କ'ଣ ପାଇଁ ସୁଇଫ୍ଟ ଗାଡ଼ିଟାକୁ ପସନ୍ଦ କରନ୍ତି ଯେ ଏଇ ଜିନିଷ ସବୁ କେଉଁ କେଉଁ ଜିନିଷ ଦେଖିକି ଆପଣ ସୁଇଫ୍ଟକୁ ପସନ୍ଦ କରନ୍ତି?
ସୁଇଫ୍ଟ ଗାଡ଼ି ଯାହାକି ଗୋଟେ ଫ୍ୟାମିଲି ଗାଡ଼ି, ଚାରି ଜଣ ବସିକି ଲଙ୍ଗ ବି ଯାଇ ହେବ। ସେ ଛୋଟ ଗାଡ଼ି ହିସାବରେ ବହୁତ ଭଲ ଗାଡ଼ି। ମାରୁତି ଗାଡ଼ି ଯେହେତୁ ବହୁତ ପୁରୁଣା ସେଗମେଣ୍ଟର ମାରୁତି ଗାଡ଼ି ଭଲ।
ଗାଡ଼ି ଛୋଟ ଗାଡ଼ି କଣ୍ଟ୍ରୋଲ କରିବା ବି ବହୁତ ମାନେ ସହଜ।
ଆଜ୍ଞା, ସହଜ।
ଆଉ ଛୋଟ ଜାଗାରେ ବି ଯାଇପାରିବ। ସବୁ ଜାଗାକୁ ବି ନେଇକି।
ଆଉ ମାରୁତି ତାର ମାଇଲେଜ ବି ଭଲ ଆଜ୍ଞା ସୁଇଫ୍ଟର।
ମେଣ୍ଟେନାନ୍ସ ବି କମ୍।
ମେଣ୍ଟେନାନ୍ସ ବି କମ୍ ତାର, ଜିରୋ ମେଣ୍ଟେନାନ୍ସ ତାର।
ଭାଇ ଯେମିତି ତାଙ୍କୁ ପସନ୍ଦ କହିଲେ ଆଉ କ'ଣ ପାଇଁ ସୁଇଫ୍ଟ ପସନ୍ଦ କରୁଛନ୍ତି ସେ ବିଷୟରେ ବି କହିଲେ। ତେବେ ଆମେ କଥା ହେଇକି ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଗୋଟେ ହୁଣ୍ଡାଇ ସାଣ୍ଟ୍ରୋ ଗାଡ଼ି, ଇଣ୍ଡିଆର ସବୁଠୁ ବେଷ୍ଟ ଫ୍ୟାମିଲି ପସନ୍ଦ କରୁଥିବା ଗାଡ଼ି ହୁଣ୍ଡାଇ ସାଣ୍ଟ୍ରୋ ଗାଡ଼ି। ଯଦି କହିବ ଭାଇ, ଏଇ ଗାଡ଼ିଟା କେତେ ବର୍ଷର ଅଛି?
ଏଇଟା 2010ର ଅଛି।
ଏବଂ ୟାର ପ୍ରାଇସ୍ ଅଛି 1,50,000।
1,50,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। 2010ର ଅଛି। ଭାଇ, କେତେ କ'ଣ ଚାଲିଥିବ ତଥାପି?
ଏଇଟା ସେଇ 40,000 ଭିତରେ ରନିଂ କରିଛି।
40,000 ଭିତରେ ଗାଡ଼ିଟି ଚାଲିଛି। ଏତେ ବର୍ଷର ହେଇକି ଗାଡ଼ିଟି ମାତ୍ର 40,000 କିଲୋମିଟର ରନିଂ ହେଇଛି। ମାଇଲେଜ୍ ଭାଇ, କେତେ କ'ଣ ଆସିବ? ଏତେ ବର୍ଷର ଗାଡ଼ି ହେଲାଣି।
17-18 ମାଇଲେଜ।
17-18 ଆସିବ। ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ ସାଣ୍ଟ୍ରୋ, 1,40,000।
1,50,000।
1,50,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ତାପରେ ନେଗୋସିଏସନ୍ ଅଛି। ରିଫାଇନାନ୍ସ ହେଇପାରିବନି, କାରଣ ଗାଡ଼ି ଏତେ ପୁରୁଣା ହେଇଯାଇଛି, କିନ୍ତୁ ଆପଣଙ୍କୁ ନେଗୋସିଏସନ୍ ମିଳିଯିବ। ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ ସାଣ୍ଟ୍ରୋ ଗାଡ଼ି। ତା ପାଖରେ ଆପଣ ଦେଖିପାରୁଥିବେ ଟୟୋଟା ଇଟିଓସ୍, ମିଲ୍କି ହ୍ୱାଇଟ୍ କଲର୍ ଅଛି। ଏଇଟା କେଉଁ ମଡ଼େଲଟା ଅଛି ଭାଇ?
ଏଇଟା ଆଜ୍ଞା 2016ର ଅଛି, ଡିଜେଲ ଭ୍ୟାରିଏଣ୍ଟର ଅଛି।
ଆଉ ଯଦି କହିବା, କେତେ କ'ଣ ଚାଲିଥିବ?
ଏଇଟା ଆଜ୍ଞା ସେଇ 60,000 କିଲୋମିଟର ଭିତରେ ଚାଲିଛି। ଏଇଟା କମର୍ସିଆଲ ନମ୍ବରରେ ଅଛି ଆକ୍ଚୁଆଲି। ଆର କଷ୍ଟ ରହୁଛି 4,50,000 ଟଙ୍କା।
ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର ଗାଡ଼ି।
4,50,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି। ଟୟୋଟା ଇଟିଓସ୍ଟା ବି ବନ୍ଦ କରିଦେଇଛି। ଆପଣ ଯଦି ଟୟୋଟା ଇଟିଓସ୍ ଖୋଜୁଥାନ୍ତି, ଡିକେ ମୋଟର୍ସରେ କଣ୍ଟାକ୍ଟ କରିପାରିବେ। ଯେଉଁ ନମ୍ବର ଆପଣ ସ୍କ୍ରିନ୍ରେ ଆଭେଲେବୁଲ୍ କରିଦେଇଛି, ସେଇଠି ଆପଣ କଣ୍ଟାକ୍ଟ କରିକି ଆସିକି ଟୟୋଟା ଇଟିଓସ୍ ଗାଡ଼ି ଗୋଟେ ନେଇପାରିବେ। ଭଲ କଣ୍ଡିସନରେ ଅଛି। ନିଜେ ଆସିକି ଥରେ ଫିଜିକାଲି ଦେଖନ୍ତୁ ଡିକେ ମୋଟର୍ସରେ। ତା ପାଖରେ ଆପଣ ଦେଖିପାରୁଥିବେ ଟାଟା ଇଣ୍ଡିଗୋ ଇସିଏସ୍ ବୋଧେ?
ଆଜ୍ଞା।
ଏଇଟା ତଥାପି କେମିତି କ'ଣ ଅଛି ଏ ଗାଡ଼ିଟି?
ଏଇଟା 2016ର ଇଣ୍ଡିଗୋ ଅଛି, ଡିଜେଲ ଭ୍ୟାରିଏଣ୍ଟର ଅଛି, ଯାହା ଚାଲିଛି ଆଜ୍ଞା ମାତ୍ର 42,000 କିଲୋମିଟର ଚାଲିଛି। ଏହାର କଷ୍ଟ ଅଛି 2,40,000 ଟଙ୍କା।
2,40,000 ଟଙ୍କା ଅଛି। ବଢ଼ିଆ ପ୍ରାଇସିଂ ଅଛି। ଯଦି କହିବା, ରିଫାଇନାନ୍ସ ହେଇପାରିବ?
ଆଜ୍ଞା, ୟାପରେ ଫାଇନାନ୍ସ ହେଇପାରିବ।
ଆଉ 2,40,000 ଟଙ୍କା ଥିବା ସତ୍ତ୍ୱେ ଗାଡ଼ିଟି ରିଫାଇନାନ୍ସ ହେଇଯିବ। ଇନ୍ସୁରାନ୍ସ କଥା ଯଦି କହିବା?
ଇନ୍ସୁରାନ୍ସ ଅଛି ଆଜ୍ଞା, ଆହୁରି 6 ମାସ ଅଛି।
ଇନ୍ସୁରାନ୍ସ ବି ଆଭେଲେବୁଲ୍ ଅଛି ଗାଡ଼ିରେ। ଆଉ ଏ ଯେଉଁ କହିବେ, ଏଇ ଗାଡ଼ିର ମାଇଲେଜ୍ କେତେ ଆସିବ?
ଏ ମାଇଲେଜ ଆଜ୍ଞା 24 ଏବଂ ଡିଜେଲ ଗାଡ଼ି।
ଡିଜେଲ ଗାଡ଼ି ହେଇଥିବ? ଡିଜେଲ ଗାଡ଼ି ହେଇଥିବାରୁ ସେଥିପାଇଁ ଆପଣଙ୍କୁ ଭାଇ, ୟାର ମେଣ୍ଟେନାନ୍ସ କଥା ଯଦି କହିବା?
ଟ୍ୟାକ୍ସି ନମ୍ବର ଯେହେତୁ ୟାର ଡିମାଣ୍ଡ ବହୁତ। ମେଣ୍ଟେନାନ୍ସ ୟାର ସେମିତି ବିଶେଷ କିଛି ମେଣ୍ଟେନାନ୍ସ ନାହିଁ ଦେଖିବାକୁ ଗଲେ। ଯଦି ଠିକ୍ ଟାଇମ୍ରେ ଆପଣ ଗାଡ଼ିକୁ ମୋବିଲ ଫୋବିଲ ସର୍ଭିସିଂ ଠିକ୍ କରିବେ, ତାହେଲେ ଗାଡ଼ି ଠିକ୍ ଚାଲିବ।
ତ ଏଠି ଆପଣ ଦେଖିପାରୁଥିଲେ ଟାଟା ଇଣ୍ଡିଗୋ ଇସିଏସ୍ ଗାଡ଼ି। ଗାଡ଼ିର ପ୍ରାଇସିଂ ଥିଲା 2,40,000 ଟଙ୍କା। ତେବେ ଏଠି ଆପଣ ଦେଖିପାରୁଥିବେ ହୁଣ୍ଡାଇ i10 ଗୋଟେ ଅଛି ଆମର, ଗ୍ରେ କଲର୍ରେ ଗାଡ଼ି ଅଛି। ଏଇଟା ଭାଇ କେତେ ବର୍ଷ ହେଇଗଲାଣି?
ଏଇଟା ଆଜ୍ଞା 2010ର।
ଆଉ କେତେ କ'ଣ ଚାଲିଥିବ?
ଏଇଟା ଆଜ୍ଞା ଚାଲିଛି ଆପଣଙ୍କର 62,000 କିଲୋମିଟର ଚାଲିଛି। ଆଉ ଆପଣଙ୍କ ୟାର କଷ୍ଟ ରହିବ 2 ଲକ୍ଷ ଟଙ୍କା।
ପେଟ୍ରୋଲ ଗାଡ଼ି ତ ଥିବ ଆଉ?
ପେଟ୍ରୋଲ ଗାଡ଼ି ଅଛି, ୟାପରେ ନେଗୋସିଏବଲ୍ ଅଛି ଆଉ।
ଭାଇ, ଗାଡ଼ିର ପ୍ରାଇସିଂଟା ଆଉ ଥରେ କହିଦିଅନ୍ତୁ।
ଏଇଟା ପ୍ରାଇସ୍ ଅଛି 2 ଲକ୍ଷ ଟଙ୍କା, ୟାପରେ ଯାହା ନେଗୋସିଏବଲ୍।
2 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। ରିଫାଇନାନ୍ସ ହେଇପାରିବ?
ନାଇଁ, ରିଫାଇନାନ୍ସ ହେଇପାରିବ। 10 ଇୟର୍ସ ହେଇଗଲା ପରେ ଗାଡ଼ି ଗୁଡ଼ାକ ରିଫାଇନାନ୍ସ ହେଇପାରେ ନାହିଁ।
ଆଉ ଗାଡ଼ିଟି ମାନେ ଯଦି କହିବା 10 ବର୍ଷ ହେଇଗଲାଣି, ସେଥିପାଇଁ ଗାଡ଼ିର ରିଫାଇନାନ୍ସ ହେଇପାରିବନି, କିନ୍ତୁ ଅନ୍ the table negotiation ଅଛି। ହୁଣ୍ଡାଇ i10 ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ଅଲ୍ଟୋ ଅଛି। ଏଠି ଆପଣ ଦେଖିପାରୁଥିବେ ଅଲ୍ଟୋର ଫାଷ୍ଟ ମଡ଼େଲଟା ଅଛି। ଭାଇ, ଏଇ ଗାଡ଼ି ବିଷୟରେ ଟିକେ କୁହନ୍ତୁ।
ଏଇଟା ଅଲ୍ଟୋ LXI ଅଛି, 2008 ମସିହାର ଗାଡ଼ି ଅଛି ଆଉ ପେଟ୍ରୋଲ ଭର୍ସନ ଅଛି। ୟାର କଷ୍ଟ ଅଛି ମାତ୍ର 1,20,000।
1,20,000 ଟଙ୍କା ଗାଡ଼ି ଆପଣଙ୍କୁ ମିଳିଯାଉଛି। ଆଉ ଗାଡ଼ିଟି ରିଫାଇନାନ୍ସ ହେଇପାରିବନି?
ନାଇଁ, ରିଫାଇନାନ୍ସ।
ରିଫାଇନାନ୍ସ ହେଇପାରିବନି, କିନ୍ତୁ ନେଗୋସିଏସନ୍ ଅଛି। ନିଜେ ଆସିକି ଗାଡ଼ି ଚଲେଇ ପାରିବେ। ଭାଇ, ମାଇଲେଜ କଥା ଯଦି କହିବା?
ମାଇଲେଜ ୟାର ଆଜ୍ଞା 18-20 ମାଇଲେଜ ଆସିବ।
ଆରାମସେ 18-20 ମାଇଲେଜ ଆପଣଙ୍କୁ ମିଳିଯିବ। ଯଦି ଲକ୍ଷେରୁ 1.5 ଲକ୍ଷ ଭିତରେ ଆପଣ ବଜେଟ୍ ଥାଏ, ଗୋଟେ ଗାଡ଼ି ଖୋଜୁଥାନ୍ତି, ଚାରି ଚକିଆ ଗାଡ଼ି ଯଦି ଖୋଜୁଥାନ୍ତି, ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ ଏ ଗାଡ଼ିଟିକୁ ଚୁଜ୍ କରିପାରିବେ। ମାରୁତି ସୁଜୁକି ଅଲ୍ଟୋ ସବୁଠୁ ମାରୁତି ସୁଜୁକିର ଛୋଟ ଗାଡ଼ି ଭିତରେ କହିବା ବେଷ୍ଟ ଗାଡ଼ି ମାରୁତି ସୁଜୁକିର ଅଲ୍ଟୋ ଗାଡ଼ି। ଆଉ ଗାଡ଼ିର ପ୍ରାଇସିଂ ଶୁଣିଲେ, ମାଇଲେଜ କଥା ବି ଶୁଣିଲେ, ଡିକେ ମୋଟର୍ସରେ ଅଛି, ଆସିକି ଥରେ ନିଜେ ଦେଖନ୍ତୁ। ଏଇଟା ଗଲା ମାରୁତି ସୁଜୁକି ଅଲ୍ଟୋ। ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ଓମ୍ନି ଗାଡ଼ି ଗୋଟେ ଅଛି। ଇଏ ଭାଇ କେତେ ବର୍ଷର ଅଛି ଗାଡ଼ିଟି?
ଏଇଟା ଆଜ୍ଞା 2018 ଡିସେମ୍ବରର ଅଛି। ମାରୁତି ଓମିନି ପେଟ୍ରୋଲ ଭାରିଏଣ୍ଟର ଅଛି। ଆଉ ଆପଣଙ୍କର କଷ୍ଟ ରହିବ ୟାର 3,20,000 ଟଙ୍କା, ତାପରେ ଯାହା ନେଗୋସିଏବଲ୍ ଅଛି।
ନେଗୋସିଏସନ୍ ଅଛି। ରିଫାଇନାନ୍ସ ହେଇପାରିବ ଭାଇ?
ଆଜ୍ଞା, ରିଫାଇନାନ୍ସ ହେଇପାରିବ। ୟାପରେ ମାତ୍ର 50,000 ଟଙ୍କା ଦେଲେ, ଯଦି ପ୍ରୋଫାଇଲ୍ ଭଲ ଅଛି, 30,000 ଦେଲେ ବି ରିଫାଇନାନ୍ସ ହେଇପାରିବ ଏଇ ଗାଡ଼ି।
ଗାଡ଼ି ଆପଣ ପ୍ରୋଫାଇଲ୍ ଯଦି ଭଲ ଥିବ, ମ୍ୟାକ୍ସିମମ୍ ସେ ଆପଣଙ୍କୁ ଯଦି କହିବେ ଫଣ୍ଡିଂ କରେଇଦେବେ। ଅଳ୍ପ ଆପଣ ଡାଉନ୍ ପେମେଣ୍ଟ ଦେଇକି ବି ଗୋଟେ ବଢ଼ିଆ ମାରୁତି ସୁଜୁକି ଓମ୍ନି ଗାଡ଼ି ନେଇକି ଯାଇପାରିବେ। ଗାଡ଼ି ଭାଇ, ଚକା ଯେଉଁ କଣ୍ଡିସନ୍ ଅଛି, କେମିତି କ'ଣ ଚଲେଇବ ଆଉ ତଥାପି?
ବହୁତ ଭଲ ଅଛି, ଆହୁରି 20,000 ଏବଭ୍ ଚାଲିବ।
ତେବେ ମାରୁତି ସୁଜୁକି ଓମ୍ନି ଗାଡ଼ି ଯଦି ଖୋଜୁଥାନ୍ତି, ଏଇଠି ଆପଣ ଦେଖିପାରୁଥିବେ ଅଛି, ଭଲ କଣ୍ଡିସନରେ ଗାଡ଼ିଟି ଅଛି। ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ଇକୋ ଗାଡ଼ି ଅଛି ହ୍ୱାଇଟ୍ କଲର୍ରେ। ଭାଇ, ଏ ଗାଡ଼ିଟା ତଥାପି କେତେ ବର୍ଷର ହେଇଗଲାଣି?
ଏଇଟା 2019ର ଇକୋଟା ଅଛି। ପେଟ୍ରୋଲ ଭାରିଏଣ୍ଟର, ଯାହା ମାତ୍ର 17,000 କିଲୋମିଟର ଗଡ଼ିଛି ଏବଂ ୟାର କଷ୍ଟ ରହୁଛି 4,20,000 ଟଙ୍କା। ୟା ପରେ ଯାହା ନେଗୋସିଏବଲ୍ ଅଛି।
ନୂଆ କେତେ ଆସିବ ସୋରୁମ୍ରୁ ଆଣିଲେ ଭାଇ?
ଏଇଟା ନୂଆ ସେଇ 5 ଲକ୍ଷ ଏବଭ୍ ପଡ଼ୁଛି।
ଆଉ ରିଫାଇନାନ୍ସ କଲେ ଯଦି କେତେ ଟଙ୍କା ହେଇଯିବ, ଡିପି ଆସିବ?
ରିଫାଇନାନ୍ସ ୟା ପରେ 3.5 ଲକ୍ଷ ଟଙ୍କା ରିଫାଇନାନ୍ସ ହେଇପାରିବ।
କେତେ ହେଇଯିବ? 3.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ରିଫାଇନାନ୍ସ ହେଇଯିବ, ଫଣ୍ଡିଂ ହେଇଯିବ। ରେଷ୍ଟ ଆମାଉଣ୍ଟ ଆପଣଙ୍କୁ ଡିପି ଦେଇକି ନେବାକୁ ପଡ଼ିବ। ଏ ଗାଡ଼ି ମାଇଲେଜ୍ କେତେ ଆସିବ ଭାଇ?
ଏ ମାଇଲେଜ 20 ପାଖାପାଖି ଆସିବ।
20 ପାଖାପାଖି ମାଇଲେଜ୍ ଆସିବ ଭାରି। ତ ଏଠି ଆପଣ ଦେଖିପାରୁଥିବେ ମାରୁତି ସୁଜୁକି ଇକୋ ଗାଡ଼ି। ତା ପାଖରେ ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି, ମାରୁତି ସୁଜୁକି ଓମ୍ନି ଗାଡ଼ି, ସିଲଭର କଲର୍ରେ ଗାଡ଼ିଟି ଅଛି। ଏ ଗାଡ଼ିଟା ଭାଇ ତଥାପି କେତେ କ'ଣ ଚାଲିଥିବ?
ଏଇ ଗାଡ଼ିଟି 39,000 କିଲୋମିଟର ଚାଲିଛି।
2017 ମଡ଼େଲର ଅଛି ଏଇଟା, ପେଟ୍ରୋଲ ଭେରିଏଣ୍ଟର, ଯାହାର କଷ୍ଟ ହେଉଛି 2,20,000 ଟଙ୍କା। ୟା ପରେ ରିଫାଇନାନ୍ସ ବି ହେଇପାରିବ। ଆପଣ ଯଦି ପ୍ରୋଫାଇଲ୍ ଭଲ ଥିବ, ମାତ୍ର 30ରୁ 50,000 ଟଙ୍କା ଦେଲେ ଆମେ ୟା ପରେ ରିଫାଇନାନ୍ସ କରିପାରିବୁ।
ଆଉ ଯଦି କହିବା ମାନେ ଇନ୍ସୁରାନ୍ସ କଥା?
ଇନ୍ସୁରାନ୍ସ ୟାର ଅପଡେଟ୍ ଅଛି।
ଇନ୍ସୁରାନ୍ସ ବି ଗାଡ଼ିର ଅପଡେଟ୍ ଅଛି। ଆଉ ମୋ କଥାରେ ଯଦି ବିଶ୍ୱାସ ହେଉନି କି ଆମ କଥାରେ ଯଦି ବିଶ୍ୱାସ ହେଉନି, ଡିକେ ମୋଟର୍ସ ଆସିକି ଦେଖନ୍ତୁ ନିଜେ ଗାଡ଼ି ସବୁ କେନ୍ତା କଣ୍ଡିସନରେ ରହୁଛି, ପ୍ରାଇସିଂ କେନ୍ତା ରହୁଛି, ନିଜେ ଆସିକି ଥରେ ଫିଜିକାଲ୍ ଦେଖନ୍ତୁ, ଆପଣ ନିଜେ ଜାଣିପାରିବେ। ତେବେ ମୋ ସାଙ୍ଗରେ ଥିଲେ ଡିକେ ମୋଟର୍ସର ସୁନୀଲ ଭାଇ। ସୁନୀଲ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମକୁ ଏତେ ସମୟ ଦେଲେ, ତାଙ୍କ ବିଜି ଟାଇମ୍ ଭିତରେ ଆମକୁ ଏତେ ସମୟ ଦେଲେ, ତାଙ୍କ ସୋରୁମ୍ରେ ସବୁ ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେଖେଇଲେ। ତ ଡିକେ ମୋଟର୍ସର ନମ୍ବର ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ସେଇଠୁ ହିଁ ଆପଣ କଣ୍ଟାକ୍ଟ କରିକି ଆସି ଡିକେ ମୋଟର୍ସରେ ପହଞ୍ଚି ପାରିବେ ଆଉ ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ସୁମନ ଭାଇ ମୁଁ ରହିଲୁ, ନମସ୍କାର।